ବହୁତ ହାର୍ଟଲି ମୁଁ କହୁଛି, ଏ ଫିଲ୍ମଟା ପ୍ରକୃତରେ ଗୋଟେ ସୁପରମ୍ୟାନ୍ ହେବ ଫର୍ ଫିଲ୍ମ ଇଣ୍ଡଷ୍ଟ୍ରି। ସୁପରମ୍ୟାନ୍ ହେବ କି ସୁପରମ୍ୟାନ୍ ହେବ, ତାର କାରଣ ବି ବହୁତ ଗୁଡ଼ିଏ ରହିଛି। କାରଣ ସୁଧାଂଶୁ ଭାଇ କେବଳ ଛୋଟ ଫିଲ୍ମ କରନ୍ତିନି, ବହୁତ ବଡ଼ ଫିଲ୍ମ କରନ୍ତି ଏବଂ ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି ଫିଲ୍ମରେ, ସିରିଏଲରେ ମଧ୍ୟ କରିଛି। ବଟ୍ ଫିଲ୍ମ କଥା କହିବି, ସୁଧାଂଶୁ ଭାଇ କେବେ ହେଲେ କମ୍ପ୍ରମାଇଜ୍ କରନ୍ତି ନାହିଁ। ଆଉ ଯେତେବେଳେ ମୁନ୍ନା ଭାଇ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେଉଁଭଳି ଡେଡିକେଟେଡ଼ଲି କାମ କରନ୍ତି। ଏବଂ ସେଇଟା ମୁଁ ତାଙ୍କ ସହିତ କେବେ କାମ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ଯେଉଁ ଡେଡିକେସନ୍ ଅଛି ଫିଲ୍ମ ପ୍ରତି, ଫିଲ୍ମ ତିଆରିରେ ଯେଉଁ ଯୋଗଦାନ ରହିଛି, ସମୟଠୁ ନେଇକରି ପ୍ରତ୍ୟେକଟି ଜିନିଷ ପ୍ରତି ସେ ଯେତିକି ଅନ୍ୟମାନଙ୍କର ଦାୟିତ୍ୱ ରହିଛି, ବଟ୍ ମୁନ୍ନା ଭାଇଙ୍କର ଯେଉଁ ଦାୟିତ୍ୱ ଜ୍ଞାନଟା ରହିଛି, ଦାୟିତ୍ୱ ରହିଛି, ସେଇଟାକୁ ଆମମାନେ ଆର୍ଟିଷ୍ଟ ହିସାବରେ ସେଇଟା ମୁଁ ଗୋଟେ ବହୁତ ଶିଖିପାରିଲି। ଗୋଟିଏ କଥା ହେଉଛି ଯେ ପ୍ରିୟ ଭାଇ ଯେଉଁ ପ୍ରିୟର କଥା ଗୁଡ଼ିକ ଲେଖିଛନ୍ତି, ହାର୍ଟ ଟଚିଂ ଡାଇଲଗ୍ସ ଅଛି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ମନଛୁଆଁ କଥାଟିଏ ଅଛି, ବାପର କଥାଟିଏ ଅଛି। ପ୍ରତ୍ୟେକ ବାପାଙ୍କୁ ଏଥିରେ ଇମ୍ପୋର୍ଟାନ୍ସ ଦିଆହେଇଛି। ସେ ଦେଖନ୍ତୁ, ମୁଁ ଗୋଟେ ବାପା, ମୋ ବାପା କଥାଟା ଭୁଲିଯାଏ, ଅନ୍ୟମାନଙ୍କ ପ୍ରତି ମୁଁ ଟିକେ ନ୍ୟାୟ ଅନ୍ୟାୟର କଥା ଦେଖେ, ବଟ୍ ଯେତେବେଳେ ମୋ ପୁଅ କଥା ଆସିଯିବ, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଟିକେ ମୋର ଆଇଜ୍ ଗୁଡ଼ାକ ଟିକେ ଓପନ୍ ହେଇଯିବ, କାରଣ ମୋ ପୁଅ କଥା ଆସିଲା। ତେଣୁ ଏଇଠି ସେଇଭଳିଆ ଇମୋସନାଲ୍ କଥା ଅଛି, ସେଇ ଯେଉଁ ଭାବର କଥା ଅଛି, ବାପର କଥା ଅଛି, ପୁଅର କଥା ଅଛି। ସେଇ କଥା ଗୁଡ଼ାକ ଆପଣମାନେ କେବଳ ହଲ୍କୁ ଯାଇକରି ଯେତେବେଳେ ଦେଖିବେ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣ ମିସ୍ କେବେ କରିବେନି, ଏଇ କଥାଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁ ଆପଣମାନେ ହଲ୍କୁ ନିଶ୍ଚୟ ଯିବେ ଦେଖିବା ପାଇଁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଜ ବାପାଙ୍କର ଯେଉଁ ଯୋଗଦାନ ରହିଛି ତାକୁ ଟିକେ ଅନୁଭବ କରନ୍ତୁ, ବାପାଙ୍କ ପ୍ରତି ପ୍ରେମ ଭାବ ଟିକେ ଜାଗ୍ରତ କରନ୍ତୁ। ପିଲାମାନଙ୍କ ପ୍ରତି ତ ରହିବ ବାପାଙ୍କର। ତେଣୁ ଏଇ ହେଉଛି ବାପା ସୁପରମ୍ୟାନ୍, ଆସୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ହଲ୍କୁ।